ବାଣପୁର ବ୍ଲକ ନାଚୁଣୀ ଓ ମୋରମୋରି ପଞ୍ଚାୟତରେ ପୁଣି ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତର ସରପଞ୍ଚମାନେ ସେମାନଙ୍କୁ ସାନିଟାଇଜ୍ କରି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ପଠାଇ ଦେଇଛନ୍ତି। ମୋରମୋରି ପଞ୍ଚାୟତରେ ମୋରମୋରି ଗ୍ରାମର ଜଣେ ପୁରୁଷଙ୍କ ବୟସ 32 ବର୍ଷ ହୋଇଥିବା ବେଳେ ନାଚୁଣୀ ପଞ୍ଚାୟତରେ ଲୋକିପୁର ଗ୍ରାମର ଜଣେ ପୁରୁଷଙ୍କ ବୟସ 29 ବୋଲି ସ୍ୱାସ୍ଥ୍ୟକର୍ମୀ ମତ ପ୍ରକାଶ କରିଛନ୍ତି। କରୋନା ମହାମାରୀରୁ ନିଜ ପଞ୍ଚାୟତକୁ କୌଣସି ପ୍ରକାରେ ସ୍ପ୍ରେଡ୍ ନ ହେବ, ତାକୁ ଆଖି ଆଗରେ ରଖି ମୋରମୋରି ସରପଞ୍ଚ ଶ୍ରୀମତୀ ସବିତା ନାୟକ ମୋରମୋରି ପଞ୍ଚାୟତକୁ ଆଜି ଦିନ 2 ଘଣ୍ଟିକା ଠାରୁ ଆସନ୍ତା 17/7/2020 ତାରିଖ ଦିନ 2 ଘଣ୍ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଣପୁର ଓ ଖୋର୍ଦ୍ଧା ଜିଲ୍ଲାପାଳ ସମେତ ତହସିଲଦାର ବାଣପୁରଙ୍କୁ ନୋଟିସ୍ ନମ୍ବର 22/14 7/20ରେ ଅବଗତ କରାଇ ସଟ୍‌ଡ଼ାଉନ୍ ଘୋଷଣା କରିଛନ୍ତି। ଏଭଳି ପଦକ୍ଷେପକୁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
ମୋରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଭାରତ ବର୍ଷରେ କରୋନାର ଭୟାବହ ବାହାରିଥିବାରୁ, ମୋ ପଞ୍ଚାୟତରେ ଗୋଟିଏ ପଜିଟିଭ୍ ବାହାରିଥିବାରୁ ମୁଁ ମାନ୍ୟବର ଜିଲ୍ଲାପାଳ ଏବଂ ବାଣପୁର ବିଡ଼ିଓ ଏବଂ ବାଣପୁର ତହସିଲଙ୍କୁ ଅବଗତ କରାଇ ମୁଁ 72 ଘଣ୍ଟା ସଲପଡ଼ି ଏବଂ ମୋରାମୋରି ସଟ୍‌ଡ଼ାଉନ୍ ଘୋଷଣା କଲି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।